ପ୍ରକୃତି, ଟିକେ ଆପଣଙ୍କ ଜୀବନକୁ ଯିବା, କାରଣ ଅନେକ ଇଣ୍ଟରଭ୍ୟୁ ତ ଦେଇଛନ୍ତି, କିନ୍ତୁ ଆଉ ଥରେ ଟିକେ ଫେରିବା। 5 ବର୍ଷର ଗୋଟେ ଝିଅ ପରଦାକୁ ଆସେ ତ ଗୁଲଗୁଲିଆ ଝିଅଟିଏ ଆଉ ଭଏସଟା ପୁରା ଟଙ୍ଗ ଟଙ୍ଗ ବାଜୁଥାଏ ପୁରା। ହଁ, ବାପା ମ୍ୟୁଜିକ ଡିରେକ୍ଟର ଥିଲେ ଆଉ ଆପଣ ଜଣେ ନେପୋ କିଡ୍ ହିସାବରେ ପଶିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ନା ଆପଣ ନିଜର ଟ୍ୟାଲେଣ୍ଟକୁ ନେଇକିରି ପୁରା ଅଡିସନ ଦେଇକିରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଶିଲେ?
ମତେ ଲାଗୁଛି ଭଗବାନ ମତେ ଜନ୍ମ କରିଥିଲେ ପୁରା ସବୁ ପ୍ଲାନିଂ ପ୍ଲଟିଂ କରିକି ଯେ ମୁଁ ବଡ଼ ହେଇକି କିମ୍ବା ଛୁଆ ବେଳୁ ହିଁ ମାନେ ମୁଁ ଏଇ ଇଣ୍ଡଷ୍ଟ୍ରିରେ ହିଁ ଆସିବି, କଳାରେ ହିଁ ରହିବି। କୁହନ୍ତି ଭଗବାନଙ୍କର ସବୁଠୁ ପ୍ରିୟ ଲୋକମାନେ ହେଉଛନ୍ତି କଳାକାର। ମତେ ଲାଗେ ସେଥିପାଇଁ କି ମୁଁ ସେମିତି ଗୋଟେ ପରିବାରରେ ଭଗବାନ ମତେ ଜନ୍ମ କରିଛନ୍ତି ଆଉ ବହୁତ ବ୍ଲେସିଂ ଦେଇଛନ୍ତି ଯେ ମୁଁ ଏତେ ଛୁଆ ବେଳୁ ମୋ ଫ୍ୟାମିଲିକୁ ସପୋର୍ଟ କରିପାରିଛି, ମୋ ଫ୍ୟାମିଲିକୁ ତାଙ୍କ ମାନେ ତାଙ୍କର ଗାଇଡେନ୍ସରେ ମୁଁ ଗୋଟେ ଇଣ୍ଡଷ୍ଟ୍ରିରେ କାମ କରିପାରିଛି। ଡେଫିନେଟଲି ଘରେ ଯେହେତୁ ନନା ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବା ଆଉ ବୋଉ ବି ଇଣ୍ଡଷ୍ଟ୍ରିରୁ ହିଁ, ଆଣ୍ଡ ଘରେ ବହୁତ ସାରା ମ୍ୟୁଜିକ୍ ସିଟିଂସ୍ ହେଉଥିଲା ଛୁଆବେଳେ, ବହୁତ ସିନେମାର ଗୀତ ବନିଛି। ତ ମୁଁ ସେତେବେଳେ ଓଡ଼ିଶୀ ଡାନ୍ସ କ୍ଲାସ୍ରେ ବି ବୋଉ ମୋତେ ଆଡ଼ମିଟ୍ କରେଇ ଦେଇଥିଲା। ତ ମୁଁ ସେତେବେଳେ ଘରେ କ'ଣ ହୁଏ ନା, ମୁଁ ବହୁତ ଚଗଲି ଆଉ ବହୁତ ମାନେ ଚଞ୍ଚଳିତ ବିଚଳିତ ମଣିଷଟେ ଥିଲି। ତ ମୁଁ ସବୁବେଳେ ଡିଏଁ ଘରେ ମାଙ୍କଡ଼ ଭଳିଆ। ତ ଯେହେତୁ I was very expressive, ତ ମୋତେ ସେଇଠୁ ଘରୁ ହିଁ ଡାଇରେକ୍ଟର୍ସ ଆଉ ମାନେ ଯେତେବେଳେ ରାଇଟର୍ସ ମାନେ ଦେଖୁଥିଲେ ତ କହୁଥିଲେ, ଭାଇନା, ଆମେ ଡୁଡୁକୁ ହିରୋଇନର ଛୁଆବେଳର ରୋଲ୍ ନେବାକୁ ଚାହୁଁଛୁ, ସେ କରିବ କି ଆକ୍ଟିଂ? ତ that's ହାଉ ସେ କହିଲେ, ଦେଖ ଯଦି କରିପାରିବ ଦେଖ ମାନେ ସେଟ୍ସକୁ। ତ then that's how I got into the film industry.
First cinema ସାବତମା ନା ହରିଭାଇ ହାରେନା?
ସାବତମା, ଶିଶିର ମିଶ୍ରଙ୍କର ସିନେମା।
କିନ୍ତୁ ଗୁଗଲ ଆଉ ଏଆଇ କ'ଣ ପାଇଁ ହରିଭାଇ ହାରେନାକୁ ଆଡ୍ କରୁଛି?
I think ସେଟା କ'ଣ ୱିକିପିଡିଆର ଗ୍ଲିଚ୍ ଥିବ, but Hari Bhai Harena happened way after that.
First ଆପଣ ସାବତମା କଲେ।
ଫର୍ଷ୍ଟ ମୁଁ ସାବତମାରେ ମୋର ଫର୍ଷ୍ଟ ଫିଲ୍ମ, ଫର୍ଷ୍ଟ ସ୍କ୍ରିନ୍ ଆପିୟରାନ୍ସ ଥିଲା ଗୋଟେ ଆଲବମରେ ପେନ୍ଥି ମନ୍ଦାର, ନମିତା ଅଗ୍ରୱାଲଙ୍କ ସାଙ୍ଗରେ।
ହଁ, ପେନ୍ଥି ମନ୍ଦାର।
ଆଜ୍ଞା।
ଆଉ ତାପରେ ଆପଣ ସାବତମା କଲେ।
ସାବତମା।
ସାବତମାରେ ଓକେ, ମହେଶ୍ୱତା ରୟ ବୋଧେ ଆପଣଙ୍କର ସାବତମା ହେଇଥିଲେ।
ଡେଉଁଛି ମୋ ବାଁକି, ସାବତମା। ସାବତମା ହେଇଥିଲେ। ରାଇଟ୍।
ଆଉ ସେତେବେଳେ ଆପଣଙ୍କୁ ଯେତେବେଳେ ଟିକେ ପେଲି ଦିଆଯାଉଥିଲା, ଆପଣ ଛିଟକିକିରି ପଡୁଥିଲେ। ମୁଁ ଦେଖିଛି ସେ ସିନେମା। ସେ ସିନେମାର କିଛି ଡାଇଲଗ ମନେ ଅଛି ଛୋଟବେଳର?
ବାବା, ବାବା, ମୁଁ ବି ଭାଇ ଆଉ ଦିଦି ସାଙ୍ଗରେ ସ୍କୁଲ ଯିବି କି? ତାପରେ ମହେଶ୍ୱତା ଆଣ୍ଟି ଆସିଥିଲେ ଆଉ ତାପରେ ତାପରେ ଆସି କହିଲେ, ନା, ତୁ ମୋ ପିଲାମାନଙ୍କ ସାଙ୍ଗରେ ଯାଇପାରିବୁନି, ହେଇ ତମ ଝିଅକୁ ଘର ଭିତରେ ରଖ।
ମହେଶ୍ୱତା ଆଣ୍ଟି କ'ଣ କହୁଥିଲେ?
But she was fantastic, phenomenal.
ମାନେ ସେଇ ସିନେମାର ଏଇ ସିନ୍ ଫିନ୍ ପରେ ଆପଣ ହସୁଥିଲେ ନା ମାନେ କଣ?
ନା, ଏବେ ତ ମୁଁ ଦେଖିଲେ ବହୁତ।
କେମିତି ହଉଥିଲା? Set ରେ କେମିତି ଥିଲା?
ସେତେବେଳେ ସେଟ୍ରେ ବି I was very active. ମୁଁ ଅନୁ ଚୌଧୁରୀଙ୍କର ଛୁଆବେଳର ରୋଲ୍ ପ୍ଲେ କରୁଥିଲି। ତ ମୁଁ ସବୁଠି କହିଛି ଦ୍ୟାଟ୍ କି ମୁଁ ତାଙ୍କୁ ଦେଖିକି ମାନେ ମୋର ଭିତରର ଆକ୍ଟ୍ରେସଟା ଜାଗିଛି ଆଉ the way she used to get ready, ମୋତେ ମେକଅପ୍ ଲଗେଇବାକୁ ବହୁତ ଇଣ୍ଟରେଷ୍ଟ ଆସିଲା ତାଙ୍କୁ ଦେଖିକି। ତ ୟା ମାନେ ସେଇ ଫିଲ୍ମର ବହୁତ ଭଲ experience।
ଏମିତି କଥା ହେଲା ବେଳକୁ ମତେ ନୈନା ଦାସ କହିଲେ, ସେ କଟ୍ଟା ବୋଧେ ଆପଣଙ୍କ ପାଖରେ ଯଦି କେବେ ପହଞ୍ଚିଥିବ।
ମୁଁ ଦେଖିଛି, of course.
Naina Das କହିଲେ ଯେ ମାନସ, ଆପଣ ଚିନ୍ତା କରିପାରିବେନି, ଏତେ ଛୋଟ ପ୍ରକୃତି ସେତେବେଳେ ଖାଲି ଦେଖୁଥିବ ଯେ ନେଲପଲିସ୍ ଠିକରେ ଲାଗିଲା କି ନାହିଁ, ଏତେ ଫୁଲେଇ ହଉଥିବ। ମୁଁ ତାକୁ କହେ, ତୁ ହିରୋଇନ ହିଁ ହବୁ। ଆଉ ମୋର ତା ସହିତ ଏବେ ବହୁତ ଭଲ ସମ୍ପର୍କ ଅଛି। ନୈନା ମ୍ୟାଡାମ କଥା ହୁଅନ୍ତି କି ନାହିଁ?
ଆଜ୍ଞା, ଡେଫିନେଟଲି। ମାନେ ଇଭେନ୍ ତାଙ୍କର ବି ଫିଲ୍ମ ଆସିଛି ଆଫା। I have heard great things about her film and
ସେତେବେଳେ ଆପଣ ଏମିତି କ'ଣ କରୁଥିଲେ କି?
ନା, ମାନେ ମୁଁ ଆକ୍ଚୁଆଲି ସବୁବେଳେ ବହୁତ ହାଇପର ଆକ୍ଟିଭ, ମୁଁ ଏବେ ବି ବହୁତ ହାଇପର ଆକ୍ଟିଭ। ତ ମୁଁ ଗୋଟେ ଇମାଜିନାରୀ ୱାର୍ଲଡ ମତେ ମୁଁ ପଳାଏ ସବୁବେଳେ, ମୁଁ ବହୁତ ଡ୍ରିମ୍ କରେ, ମୁଁ ବହୁତ ମାନେ ଇମାଜିନେସନରେ ଥାଏ। ତ ସେଇ ଟାଇମ୍ରେ ମୁଁ କ'ଣ କରୁଥିଲି, ଯେତେବେଳେ ଏଇସବୁ ଜିନିଷ ଶୃଙ୍ଗାର, ତ ଝିଅ ପିଲାଙ୍କୁ ଛୋଟ ଛୁଆ ବେଳେ ତ ଆହୁରି ମଜା ଲାଗେ ରେଡି ହେବା ପାଇଁ। ତ ଯେହେତୁ ମୁଁ ନୈନା ଦିଦି, ଅନୁ ଦିଦି ଏମାନଙ୍କ ସାଙ୍ଗରେ ଛୁଆବେଳେ ବସା ଉଠା କରିକି ତାଙ୍କ ସାଙ୍ଗେ ମିଶୁଥିଲି, ତ ତାଙ୍କୁ ଦେଖିକି ସେମାନେ ଯେମିତି ରେଡି ହୁଅନ୍ତି, ମତେ ତାଙ୍କୁ ମାନେ ଇମ୍ପ୍ଲିମେଣ୍ଟ କରିବାକୁ, କପି କରିବାକୁ ବହୁତ ବଢ଼ିଆ ଲାଗୁଥିଲା କି ହଁ, ମତେ ବି ଟିକେ ନେଲ୍ ପଲିଶ ଲଗେଇ, ତାଙ୍କର ଲଗାଉଛି, ମୋର ବି ଲଗା ହବ। Just pure, I think pure innocence.
Okay ପ୍ରକୃତି, ଗୋଟେ କଥା ଯୋଉଟା ଓଡ଼ିଆ ଲୋକମାନେ ଟିକେ ଜାଣିବା ପାଇଁ ଭଲ ପାଆନ୍ତି, ପ୍ରକୃତିଙ୍କର ଫର୍ଷ୍ଟ, ପୁରା ଫର୍ଷ୍ଟ ରୋଜଗାର କେତେ ଆଉ ସବୁଠୁ ହାଇଏଷ୍ଟ ରୋଜଗାର ଏବେ ଭିତରେ କେତେ?
Oh my God, wow! Highest ରୋଜଗାର କହିପାରିବି ନା କହିପାରିବି?
ହଁ, କହିପାରିବେ, କାହିଁ କହିପାରିବେ? ଫାର୍ଷ୍ଟ ରୋଜଗାର କେତେ? ଏଇଟା ଲୋକ ଗର୍ବ ଅନୁଭବ କରିବେ ଯେ ପ୍ରକୃତି ଓଡ଼ିଆ ଝିଅ ହେଇକିରି ଏତେ ରୋଜଗାର କରନ୍ତି। ଫାର୍ଷ୍ଟ ରୋଜଗାର କେତେ?
ଫର୍ଷ୍ଟ ରୋଜଗାର ମୋର ମନେ ଅଛି, ମୁଁ ଯେତେବେଳେ I think film ଆଉ ସିରିଏଲ, ତୁଳସୀ ସିରିଏଲ ବି କରୁଥିଲି ସେତେବେଳେ, ତ I think first ରୋଜଗାର ୱାଜ୍ 1500 ରୁପିସ୍।
1500 ଟଙ୍କା।
ଛୋଟ ଛୁଆ ଯେତେବେଳେ ହେଇଥିଲି ମୁଁ। ଆଲବମ୍ ଗୋଟେ ସେତେବେଳେ 1500, ତାପରେ ଆଲବମ୍ କି ଶୋ ଏକ୍ଜାକ୍ଟଲି ମୋତେ ମନେ ପଡୁନି, but I remember 1500 rupees.
1500 first.
ସେଟା ମୋର ପ୍ରପର ଫର୍ଷ୍ଟ ମେଜର ଇନକମ୍ ଥିଲା। ସେଥିରେ ବୋଉ ନନାଙ୍କ ମୋ ପାଇଁ ଗୋଟେ ସାଇକେଲ କିଣା ହେଇଥିଲା।
ମାନେ ତାର ଆଡଭାନ୍ସ ଦେଇକି।
ମାନେ ଆପଣଙ୍କର ପ୍ରଥମ ରୋଜଗାରରେ ଆପଣଙ୍କ ପାଇଁ ସାଇକେଲ କିଣା ହେଇଥିଲା?
ସାଇକେଲ ମାନେ ସେଟା ଡଚ୍ କରାହେଇଥିଲା, ମାନେ ମିକ୍ସ ମିଶା ହେଇଥିଲା, ବଟ୍ ଗୋଟେ ସାଇକେଲ କିଣା ହେଇଥିଲା।
ମିଶା ହେଇଥିଲା।
ତ ସେଇଟା ଥିଲା ମୋର ଫର୍ଷ୍ଟ ରୋଜଗାର। ଆଉ ଏବେକାର
ହାଇଏଷ୍ଟ ରୋଜଗାର 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ, କାହା ଭିତରେ କହିଦିଅନ୍ତୁ।
ଫର ଭେରି ମାନେ ଗୋଟେ ମାନେ ୟା, ଆଡଭର୍ଟାଇଜମେଣ୍ଟ ଆଣ୍ଡ ସେଇ ହିସାବରେ।
ହେଇପାରେ, ଆଡଭର୍ଟାଇଜ ହେଇପାରେ। ଓଡ଼ିଶାରେ କେହି କିଛି ଭାବିବାନି, ଆପଣ ଖୋଲା ମଣିଷ ବା, ସବୁ ଜିନିଷ କହିଦିଅନ୍ତୁ।
ନା, ଓଡ଼ିଶାରେ କେହି କିଛି ଭାବିବେନି।
ଗୋଟେ ରେଞ୍ଜ କହିଦିଅନ୍ତୁ ଯେ ଓଡ଼ିଆ ହିରୋଇନ ମାନେ ଆଡ୍ ହଉ କୌଣସିଥିରୁ ବହୁତ ଭଲ ରୋଜଗାର କରିପାରନ୍ତି।
40 ଟୁ 50।
40 ଟୁ 50 ଲାକ୍ସ ଏକା ସାଙ୍ଗରେ ଆପଣ ପାଇଥିଲେ।
ଫର
ପ୍ରକୃତି, ଆମେ ପ୍ରାଉଡ ଫିଲ୍ କରୁଛୁ ଯେ ଓଡ଼ିଶାର ଝିଅମାନେ, ଆମେ ଭାବୁଛେ ହିରୋଇନ ମାନଙ୍କୁ ପ୍ରାୟ 5 ଲକ୍ଷ 10 ଲକ୍ଷ ଟଙ୍କା ହିଁ ଦିଆଯାଏ ମ୍ୟାକ୍ସିମମ୍। ଆପଣ ସେଇ ପ୍ରକାର ଜିନିଷରେ 50 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ତ ଆପଣ ଆପଣଙ୍କ କାମକୁ ଭଲରେ ଜିଇଁଛନ୍ତି ତାମାନେ।
ମାନେ ମତେ ଲାଗେ କି I think brand value ଗୋଟେ ଥାଏ, ଇନ୍ ଟର୍ମସ୍ ଅଫ୍ ଗୋଟେ ଜର୍ଣ୍ଣି ଥାଏ ଆଣ୍ଡ ନିଜର ଗୋଟେ ସେ ଥାଏ, ନିଜକୁ ଆମେ କେବେ ବି ଅଣ୍ଡର ଏଷ୍ଟିମେଟ୍ କରିବା କଥା ନୁହେଁ। ମତେ ସେଥିପାଇଁ କି ମୁଁ ଏଇଠି ସବୁବେଳେ ସବୁ ଆକ୍ଟର୍ସ ଆକ୍ଟ୍ରେସେସ୍ ମାନଙ୍କୁ ସ୍ପେସିଫିକାଲି କୁହେ, ଯେହେତୁ ଆମେ ଗୋଟେ ପ୍ରଥାରେ ଅଛେ ଯୋଉଠି male actors by default gets higher amount and also the dedication, whatever they do is fair enough, but at least don't give us below ଗୋଟେ ପଏଣ୍ଟ। ତ ମତେ ଲାଗେ କି ସିନେମାରେ ସେଇ ଜିନିଷଟା ଫାଇଟଟା ଟିକେ ଅଧିକା ଅଛି।
मगर उड़ते उड़ते एक खबर मेरे कान तक पहुंची है कि ବିନ୍ଦୁ ସାଗରରେ ଆପଣ ହିରୋ ହିରୋଇନ ସମସ୍ତଙ୍କ ଠାରୁ ହାଇଏଷ୍ଟ ଟଙ୍କା ନେଇଛନ୍ତି, ସତ ନା ମିଛ?
ମୁଁ ଗୋଟେ ପ୍ରାଇସ୍ ମୋର ଗୋଟେ ଫିକ୍ସ ଅଛି, ମାନେ I try to work in that and
ନା, ଆପଣ ହିରୋ ହିରୋଇନ ମାନଙ୍କ ଠାରୁ ହାଇଏଷ୍ଟ ନେଇଛନ୍ତି?
ମୁଁ ବହୁତ ଆକ୍ଚୁଆଲି ଗୋଟେ ଫିଲ୍ମ କଲେ ମୁଁ ଖାଲି ଫିଲ୍ମ ଆଜ୍ ଆନ୍ ଆକ୍ଟ୍ରେସ୍ କରେନି, ମୁଁ ଅଲମୋଷ୍ଟ 360 ଭାବିଦିଏ ସେ ଫିଲ୍ମକୁ ନେଇକି, ସେ ଫିଲ୍ମଟା ମୋର ହେଇଯାଏ। ମାନେ ମତେ ଲାଗେ କି ମୁଁ ଏଇ ଫିଲ୍ମଟାକୁ ନେଇକି କେମିତି ସମସ୍ତଙ୍କ ପାଖକୁ ପହଞ୍ଚେଇବି। ମୁଁ ବହୁତ ପର୍ସନାଲ ହେଇଯାଏ କାହାଣୀକୁ ନେଇକି, ଷ୍ଟୋରିକୁ ନେଇକି, ମୁଁ ବହୁତ ଏକ୍ସାଇଟେଡ୍ ହେଇଯାଏ। ତ I just don't give କି ମୁଁ ଏତିକି ପଇସା ନେବି, I am the actress, ମୁଁ ଗୋଟେ ପୋଷ୍ଟ କରିବି, ଗୋଟେ ଷ୍ଟୋରି କରିବି, ଯୋଉଟା ୟୁଜୁଆଲି ହୁଏ। ମୁଁ କୌଣସି ଜିନିଷରେ ମୋର କିଛି କଣ୍ଡିସନ୍ସ ନଥାଏ କି ମୁଁ କେବଳ ଏତିକି ପୋଷ୍ଟ କରିବି। ମୁଁ ଦିଲ ଖୋଲା କରିକି ନିଜ ସିନେମା ଭଳିଆ ତାକୁ ପ୍ରମୋଟ କରେ, କାରଣ ମୁଁ ଜାଣିଛି କେତେ ମେହନତ, କେତେ କଷ୍ଟ ଗୋଟେ ସିନେମା ବନିବା ପାଇଁ ହୁଏ।
କିନ୍ତୁ ବିନ୍ଦୁସାଗରରେ ବ୍ରାଣ୍ଡ ଭ୍ୟାଲ୍ୟୁ ହଉଛି ପ୍ରକୃତିଙ୍କର ଅଧିକା, ସେ ଅଧିକା ନେଇଛନ୍ତି, ୟେସ୍ ତ?
ସେଟା ମୁଁ ଜାଣିନି ଆଉ ବାକିଙ୍କର କ'ଣ କେମିତି ହେଇଥିବ, ବଟ୍ ମାନେ I think they have been Fair enough to the actress.
ହେଇଥିବ, ହଁ, ହେଇଥିବ। ପ୍ରକୃତି, କିଛି ଆକ୍ଟର ଆଉ ଆକ୍ଟ୍ରେସଙ୍କର କିଛି ଡାଇଲଗ କହୁଛି ଆପଣଙ୍କର ଆକ୍ଟିଂକୁ ନେଇକିରି। ଏଇ କିଛି ଦିନ ପୂର୍ବରୁ ଉଷଶ୍ରୀ ମିଶ୍ର ଗୋଟେ ଇଣ୍ଟରଭ୍ୟୁରେ କହିଲେ ଯେ ମୋର ଯଦି ବାୟୋଗ୍ରାଫି ହବ ତାହେଲେ ସେଇଟା ପ୍ରକୃତି ମିଶ୍ର କରିବା ଦରକାର।
ଦେଖିଛି ସେଇଟା।
ଆଉ ମନୋଜ ମିଶ୍ର ଯିଏକି ସିନେମାକୁ ନେଇକିରି ଟିକେ ବିବାଦରେ ବି ଫସିଲେ, କିନ୍ତୁ ଏବେ ସିନେମାକୁ ନେଇକିରି ଗାଁ ଗାଁ ପର୍ଯ୍ୟନ୍ତ ପହଞ୍ଚଉଛନ୍ତି, ସେ କହିଲେ ସୂର୍ଯ୍ୟମୟୀ ଆଉ ପ୍ରକୃତି ମିଶ୍ର ଭିତରୁ ମୁଁ ପ୍ରକୃତି ମିଶ୍ରକୁ ଚୁଜ୍ କରିବି ଯଦି କାମ କରିବା ପାଇଁ ଦିଆଯାଏ। କିନ୍ତୁ ମୋ ଇଣ୍ଟରଭ୍ୟୁରେ ଆପଣ କହିଥିଲେ ଯେ ଆପଣଙ୍କ ଫେଭରେଟ୍ ହିରୋଇନ ହେଉଛନ୍ତି ସୂର୍ଯ୍ୟମୟୀ ବୋଲି।
Very kind of.
ଉଷଶ୍ରୀ ମିଶ୍ରଙ୍କ ଡାଇଲଗ ଉପରେ ଆପଣଙ୍କର ମତାମତ ଆଉ ମନୋଜ ମିଶ୍ରଙ୍କ ଡାଇଲଗ ଉପରେ ଆପଣଙ୍କର ମତାମତ ଆଉ ସୂର୍ଯ୍ୟମୟୀଙ୍କ ଉପରେ ଆପଣଙ୍କ ମତାମତ, ତିନିଟା ପ୍ରଶ୍ନ ମୁଁ ଏକା
ଉଷାଶ୍ରୀ ମାନେ ମ୍ୟାମଙ୍କର, ମାନେ ଉଷାଶ୍ରୀ ମ୍ୟାମ୍ କ'ଣ କହୁଛି ମୁଁ, ଉଷାଶ୍ରୀ ଅପା is very very sweet. ଆଉ ସିଏ ଆକ୍ଚୁଆଲି ତାଙ୍କ ସାଙ୍ଗରେ ମୁଁ ବହୁତ ରିଲେଟ୍ କରେ। ସିଏ ବି ପୁରା ଏକଦମ ଦିଲ ଖୋଲା ମଣିଷ, ଏକଦମ କିଛି ବଟରିଂ ନାହିଁ, କିଛି ନାହିଁ। She is just upfront and a beautiful human being. ବହୁତ ବଢ଼ିଆ ଲାଗେ ତାଙ୍କ ସାଙ୍ଗେ ସେଟ୍ରେ କାମ କରିବା ପାଇଁ। ସେ ଯାହା ଭିତରୁ ବାହାରୁ ବି ସେଇଆ, କିଛି ସୁଗର କୋଟିଂ ତାଙ୍କର ନାହିଁ। ତ I think she sees that rawness in me. ତ I am very grateful କି ସେ ଭାବୁଛନ୍ତି। ଆଉ ତାଙ୍କର ଆକ୍ଚୁଆଲି ବାୟୋପିକ୍ ହେଲେ, trust me, I think it's gonna be a blockbuster hit.
ବଢିଆ ହବ।
ବହୁତ ବଢିଆ।
ଆଉ ମନୋଜ ବାବୁଙ୍କ ଉପରେ ଆପଣଙ୍କ ମତାମତ?
ଆଣ୍ଡ ମନୋଜ ଦାଦାଙ୍କ ବିଷୟରେ କ'ଣ ହିଁ କହିବି, ମାନେ ସିଏ ଅଗେନ୍ ମାନେ ଅଗେନ୍ ଅ ରିବେଲ୍ ଆଣ୍ଡ ସବୁବେଳେ ଠିକ୍ ଜିନିଷ ପାଇଁ ଲଢ଼ନ୍ତି। ଆଉ ତାଙ୍କର ବି ବହୁତ ଅଭିମାନ ଅଛି, because ସେ ଗୋଟିଏ ଲୋକ କେତେ ଲଢ଼ିବ? ତ ଆମେ ବି ସପୋର୍ଟ କରିବା କଥା ଏମିତି ଭଲ ଭଲ କଜେସକୁ, ଯାହା ବି ସେ ମୁଦ୍ଦା ଉଠାନ୍ତି, ବହୁତ ଭଲ ମୁଦ୍ଦା ଉଠାନ୍ତି, ଗାଁ ଗାଁରେ ନେଇ ସିନେମା ଦେଖାଉଛନ୍ତି। I think that is commendable.